ହ୍ୟାଲୋ ହ୍ୟାଲୋ, ଏଇଟା ମୁଁ ଫାଇନାଲି ରେଡ଼ି ହେଇଯାଇଛେଁ କମ୍ପ୍ୟୁଟର କ୍ଲାସ୍ ଯିବା ଲାଗି। ଆଉ ମୋର୍ ଆଖିନୁ ଦେଖି ପାରୁଥିବେ, ମୁଇଁ ଚଷମା ନି ପିନ୍ଧିଲେ ମୋର୍ ଆଖିର୍ ପ୍ରୋବ୍ଲେମ୍ ବାହାରି ଗଲାନ। ତ କେନ୍ତି ଗଲେ ଆଇଲେ ଚଷମା ପିନ୍ଧବା ବହୁତ ଜରୁରୀ ଏ, କାଁଜେ ଏଖେନ୍ ତ I flu ବି ହଉଛେ ନା, ସେଥିର୍ଲାଗି। ତ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍। ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍। ଦେନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ନା ମୁଇଁ କ୍ଲାସ୍ କରିକିନା ରିଟର୍ନ ଆଇବା ଟାଇମ୍, କାଁଜେ ଏବେ ନା ଟ୍ରେନ୍ ନା 66ଟା କ୍ୟାନସେଲ୍ ଅଛେ, ଯେନ୍ଟାକି ଯିବାର ଆଇବା ଲାଗି ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ ବସ୍ରେ କେଭେ ନି ଆସେ, ଆଉ ବସ୍ରେ ଆଇଲେ ନା ମୋର୍ ଦେହ ବି ଖରାପ ହେଇଯାଇସି କହନ୍। ତ ଦେଖିପାରୁଥିବେ, ଆମେ ଏନ୍ଜୟ କରିକିନା ଆସ୍ଲୁ।
ଆହା, କି ସୁନ୍ଦର ଛତି, ତାକୁ ଦେଖି ମନ ହେଲା ଭାରି ଖୁସି।
ଘର୍ ଆସି ସାରିଲା ବାଦ ଏତ୍କି ସାରା ଛତି ଦେଖିକିନା ନା ବହୁତ ଖୁସି ଲାଗଲା ମତେ। ତ ଚାଲୁନ୍ ଫଟାଫଟ ନେ। ତ ଏଟାକେ ମୁଇଁ ତାକେ କାଟି ନେଇଥିଲି କହୁନ୍, ଯେନ୍ତାକି ଆମେ ମାନେ ଛତିକି ଛୋଟ ଛୋଟ କରସୁଁ, କାଟବାର୍ ତ ନି, ଛୋଟ ଛୋଟ କରିକିନା ଖଣି ନେଇଥିଲି। ତା ବାଦ ଏଇଟା ମୁଇଁ ଚୁଲାରେ ରାନ୍ଧୁଛେ, କାହିଁକି ଛତି ନା ଚୁଲାରେ ବହୁତ ଭଲ୍ ଲାଗ୍ସି। ତ ଫାର୍ଷ୍ଟ ଚୁଲାରେ ମୁଇଁ ତେଲ୍ ଦେଇ ଦେଇଛେଁ, ଆଉ ଏଇଟା ଛତିକେ ଭଲସେ ଫ୍ରେଶ୍ କରିକିନା ଧୁଆ ହେଇଛେ। ତା ବାଦ ସରସୋ ଆଉ ମର୍ଚି ଦେଇକିନା ତାକେ ଭଲସେ ଫୁଟବାର୍ ଲାଗି ଦଉଛେଁ। ତା ବାଦ ଫୁଟି ଗଲା ବାଦ ସେଥି ଆମେ ହାଲକା ହଳଦୀ ଦେମା। ମୁଇଁ ଏଥି ବିଲକୁଲ ବି ମସଲା ଆଡ଼୍ ନି କରବାର୍, ଖାଲି ହଳଦୀ ଆଉ ନୁନ୍ ଯାହା ଦେବି ଆଉ ନୁନ୍ ଦେମା। ତା ବାଦ ଆମର୍ ଛତି ଯେନ୍ଟା ଧୁଇକିନା ରଖିଥିଲା, ସେଟା ଆମେ ଭପେଇ ଦେମା କହୁନ୍। ତ ଯେହେତୁ ଚୁଲାରେ ରାନ୍ଧୁଛେଁ, ତ କଢ଼େଇର ହାଲତ ଦେଖି ପାରୁଥିବେ, କାହିଁକି ଆମର୍ ଚୁଲାରେ ରାନ୍ଧବାର୍ ଲାଗି ଗୁଟେ ନ କଢ଼େଇ ଅଛେ, ଇଥି ହିଁ ରାନ୍ଧସୁଁ ଆଉ ବାକି ଗ୍ୟାସ୍ ଥି ରାନ୍ଧସୁଁ। ତ ଗ୍ୟାସ୍ର କଢ଼େଇ ମାନେ ଚୁହ୍ଲାନେ ରାନ୍ଧିଲେ ନା ବହୁତ କୁଇଲା ହେଇଯିସି, ସେଥିର୍ଲାଗି ମୁଇଁ ଗ୍ୟାସ୍ର କଢ଼େଇ ଚୁହ୍ଲାନେ ୟୁଜ୍ ନି କରେ। ତ ଏଇଟା ଦେଖିପାରୁଥିବେ, ପାନି ଟିକେ ଟିକେ ବାହାରୁଛେ କହୁନ୍। ହଁ, ଏଇଟା କାଇଁ ଛତି କହେସନ୍ ଯେ ବି କହିଦଉଛେଁ। ଏଥର ନା ଏଇଟା ଦଶରା ମହଲା କହେସନ୍, ଯେନ୍ଟାକି ଦଶରା ମାସେ ଫୁଟ୍ସି। ଆଉ ଏଇ ଛତିଟା ମୋତେ ବହୁତ ଭଲ୍ ଲାଗ୍ସି କହୁନ୍। ଆପଣମାନେ ଖାଇସନ୍ କି ନି କମେଣ୍ଟ କରିକିନା ସିଓର ବତାବେ। ତ ଏଇଟା ମୁଇଁ ଚୁଲାରେ ଯେହେତୁ ବସେଇଥିଲି, ତ ତାକେ ମୁଇଁ ଖଡ଼ଖଡ଼ିଆ ଭାଜି ନେଲି। ତା ବାଦ ମୋର୍ ଭାତ ଖାଇକି ବସଲି। ତ ଭିଡ଼ିଓ କିନେ ଏଣ୍ଡ କର୍ମା, ମୁଇଁ ଖାଇସି। ବାଏ, ଦେଖାହେମା ନେକ୍ସଟ।